ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନବୁକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମ୍ଭେମାନେ ନରେନ୍ଦ୍ର ମୋଦୀଙ୍କ ଜୀବନୀ ବିଷୟରେ ଜାଣିବା। ତେଣୁ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦୀଙ୍କ ଜନ୍ମ 1950 ମସିହା ସେପ୍ଟେମ୍ବର 17 ତାରିଖ ଦିନ ବମ୍ବେ ରାଜ୍ୟର ମେହସାନ ଜିଲ୍ଲାର ୱାଡନଗରଠାରେ ହୋଇଥିଲା। ବମ୍ବେ ରାଜ୍ୟ ଆଗରୁ ଭାରତର ଗୋଟିଏ ରାଜ୍ୟ ଥିଲା, ଯାହାକୁ 1960 ମସିହା ମେ 1 ତାରିଖରେ ଅଲଗା କରି ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ଦୁଇ ରାଜ୍ୟରେ ପରିଣତ କରିଦିଆଗଲା। ତ ଏହି ପ୍ରକାର ବର୍ତ୍ତମାନ ମୋଦିଜୀଙ୍କ ଜନ୍ମସ୍ଥାନ ଗୁଜୁରାଟ ଅନ୍ତର୍ଗତ ଆସୁଛି। ନରେନ୍ଦ୍ର ମୋଦୀଙ୍କର ବାପାଙ୍କର ନାମ ଦାମୋଦର ଦାସ ମୁଲଚାନ୍ଦ ମୋଦି ଥିଲା ଏବଂ ମାଙ୍କର ନାମ ହୀରାବେନ ମୋଦି ଥିଲା। ତାଙ୍କର ପରିବାର ବହୁତ ଗରିବ ଥିଲା। ନରେନ୍ଦ୍ର ମୋଦି ତାଙ୍କ ବାପା ମାଙ୍କର ଛଅଟି ସନ୍ତାନ ମଧ୍ୟରୁ ତୃତୀୟ ସନ୍ତାନ ଥିଲେ। ତାଙ୍କ ବାପା ୱାଡନଗର ରେଲୱେ ଷ୍ଟେସନ ପାଖରେ ଗୋଟିଏ ଛୋଟ ଚା ଦୋକାନ କରିଥିଲେ। ଯେଉଁ ବୟସରେ ପିଲାମାନେ ଖେଳିବା କୁଦିବାରେ ନିଜର ସମୟ ବିତାନ୍ତି, ସେହି ବୟସରେ ନରେନ୍ଦ୍ର ମୋଦି ନିଜର ଘରର ଆର୍ଥିକ ସମସ୍ୟାକୁ ନଜରରେ ରଖି ନିଜ ବାପାଙ୍କୁ ଚା ଦୋକାନରେ ସାହାଯ୍ୟ କରୁଥିଲେ ଏବଂ ଟ୍ରେନ୍ ଡବାରେ ବୁଲି ଚା ବିକୁଥିଲେ। କିନ୍ତୁ ପାଠପଢ଼ାରେ ବି ସେ ଧ୍ୟାନ ଦେଉଥିଲେ। 1967 ମସିହାରେ ସେ ୱାଡନଗରରୁ ତାଙ୍କର କଲେଜ ପାଠପଢ଼ା ପୂରା କରିଥିଲେ। ପାଠପଢ଼ା ବ୍ୟତୀତ ନାଟକ ଏବଂ ଭାଷଣରେ ମଧ୍ୟ ତାଙ୍କର ଅଧିକ ଆଗ୍ରହ ଥିଲା। 1978 ମସିହାରେ ଦିଲ୍ଲୀ ୟୁନିଭର୍ସିଟିରୁ ଡିଷ୍ଟାନ୍ସରେ ରାଜନୀତି ବିଜ୍ଞାନରେ ସେ ଗ୍ରାଜୁଏସନ ପୂରା କରିଥିଲେ। ତାପରେ ସେ 1983 ମସିହାରେ ଗୁଜୁରାଟ ୟୁନିଭର୍ସିଟିରୁ ଡିଷ୍ଟାନ୍ସରେ ରାଜନୀତି ବିଜ୍ଞାନରେ ଏମ୍ଏ ପାସ୍ କରିଥିଲେ। ଯେତେବେଳେ ନରେନ୍ଦ୍ର ମୋଦିଙ୍କୁ 8 ବର୍ଷ ହୋଇଥିଲା, ସେ ଆରଏସ୍ଏସ୍ରେ ଯୋଗ ଦେଇଥିଲେ। 13 ବର୍ଷ ବୟସରେ ତାଙ୍କର ନିର୍ବନ୍ଧ ଯଶୋଦା ବେନଙ୍କ ସାଙ୍ଗରେ ହୋଇଥିଲା ଏବଂ 17 ବର୍ଷ ବୟସରେ ତାଙ୍କ ସାଙ୍ଗରେ ବାହାଘର ହୋଇଗଲା। କିନ୍ତୁ ସେ ଏହି ବାହାଘରର ବିରୁଦ୍ଧରେ ଥିଲେ। ତେଣୁ ବିବାହର କିଛି ବର୍ଷରେ ସେ ତାଙ୍କ ଘର ଛାଡ଼ିଦେଲେ। 1971ରେ ସେ ଆରଏସ୍ଏସ୍ର ପ୍ରଚାରକ ହୋଇଗଲେ ଏବଂ ନିଜର ପୁରା ସମୟ ଆରଏସ୍ଏସ୍କୁ ଦେବାକୁ ଲାଗିଲେ। ସେଠାରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହେଲା। ଆରଏସ୍ଏସ୍ ସାଙ୍ଗରେ ଜଡ଼ିତ ଥାଇ ସେ ଅନେକ ସଂଘର୍ଷମୟ କାର୍ଯ୍ୟ କରୁଥିଲେ। ତେଣୁ ପରେ ତାଙ୍କୁ 1985ରେ ବିଜେପିରେ ସାମିଲ କରିଦିଆଗଲା। 1995ରେ ତାଙ୍କୁ ବିଜେପିର ନ୍ୟାସନାଲ ସେକ୍ରେଟାରୀ କରିଦିଆଗଲା। ସେ ରାଜନୀତିରେ ବହୁତ ଶୀଘ୍ର ଆଗକୁ ବଢ଼ୁଥିଲେ। 1998ରେ କେଶୁଭାଇ ପଟେଲଙ୍କୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବନେଇବାର ଶ୍ରେୟ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଥିଲା। 2001ରେ କେଶୁଭାଇ ପଟେଲଙ୍କ ଅସୁସ୍ଥତା କାରଣରୁ ନରେନ୍ଦ୍ର ମୋଦିଙ୍କୁ 2001 ମସିହା ଅକ୍ଟୋବର 7 ତାରିଖରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବନେଇ ଦିଆଗଲା। ତାଙ୍କର ଲୋକପ୍ରିୟତାକୁ ଦେଖି 2014ରେ ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ବିଜେପିର ପ୍ରଧାନମନ୍ତ୍ରୀ ଘୋଷଣା କରିଦିଆଗଲା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।